ମାତିଥିଲେ ବାଇକ୍ ଲୁଟେରା। କାହିଁ କେବେଠାରୁ ବିଭିନ୍ନ ଯୋଜନା କରି ଭିନ୍ନ ଭିନ୍ନ ଢଙ୍ଗରେ ବାଇକ୍ କରୁଥିଲେ ଲୁଟ୍। ଶେଷରେ ଆଜି ସବୁକିଛିରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି ଯାଜପୁର ରୋଡ ପୋଲିସ। ହଁ ଆଜ୍ଞା, ଯାଜପୁର ଆଦର୍ଶ ଥାନାକୁ ମିଳିଛି ବଡ଼ ସଫଳତା। ବାଇକ୍ ଚୋରି ଅଭିଯୋଗରେ ଯାଜପୁର ରୋଡ ପୋଲିସ ଦାନଗଦି ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ୫ ବାଇକ୍ ଲୁଟେରାକୁ ଗିରଫ କରିନେଇଛି ପୋଲିସ। ସେମାନଙ୍କ ନିକଟରୁ ୮ଟି ବାଇକ୍ ଜବତ କରିଥିବା ସୂଚନା ମିଳିଛି। ତେବେ ବିଳମ୍ବିତ ରାତିରେ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଯାଜପୁର ରୋଡ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ପି ବିନୀତ ଅଗରୱାଲଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଗତ କିଛି ଦିନ ତଳେ ଦାନଗଦି ଅଞ୍ଚଳରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ରାଜେଶ ମହାକୁଡ଼କୁ ଦାନଗଦି ଅଞ୍ଚଳରୁ ଗିରଫ କରି ଥାନାକୁ ଆଣି ଘଟଣାର ତଦନ୍ତ କରୁଥିଲେ। ଏଥିସହିତ ଏହି ଅଭିଯୁକ୍ତର ତଦନ୍ତକୁ ଆଧାର କରି ପୋଲିସ ଗତକାଲି ରାତିରେ ଯାଜପୁର ଓ ଭଦ୍ରକ ଜିଲ୍ଲା ଅଞ୍ଚଳରୁ ଆଉ ୪ ଜଣଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଦାନଗଦି ଅଞ୍ଚଳର ରାଜେଶ ମହାକୁଡ଼, ଭଦ୍ରକ ଅଞ୍ଚଳର ରାଜ ମଲ୍ଲିକ, ତ୍ରିନାଥ ମଲ୍ଲିକ, ରାଜନ ପଳେଇ ଓ ଯାଜପୁର ଜିଲ୍ଲା ଅଞ୍ଚଳର ସ୍ୱାଧୀନ ପରିଡ଼ା ବୋଲି ଜଣାପଡ଼ିଛି। ସେପଟେ ଏହି ଅଭିଯୁକ୍ତଙ୍କ ନିକଟରୁ ୫ଟି ବାଇକ୍ ଜବତ କରିଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରିବା ପରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉରେ ଏଏସ୍ଆଇ ଅଜୟ ସାହୁ, ଏସ୍ଆଇ ଅନ୍ତର୍ଜାମୀ ଶ୍ରୀଚନ୍ଦନ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।